ଶ୍ରୀମଦ ଭାଗବତ ଏବଂ ଭଗବତ ଗୀତାରେ ଗୋଟିଏ କଥା ସୂଚେଇ ଦିଆଯାଇଛି ଯେ ଆପଣ ସବୁବେଳେ ନିଜର କର୍ମକୁ ଶୁଦ୍ଧ କରନ୍ତୁ, ପବିତ୍ର କରନ୍ତୁ। ମୁଁ ପୂର୍ବ ଆଲୋଚନାରେ ଆପଣଙ୍କୁ କହିଛି ଯେ ଆପଣ ଯଦି ସାତ୍ତ୍ୱିକ କର୍ମ ବା ଉତ୍ତମ କର୍ମ କରିବେ, ତେବେ ଆପଣଙ୍କର ପୂର୍ବଜନ୍ମରେ ଉତ୍ତମ ଗତି ଲାଭ କରିବେ, ଉତ୍ତମ ଯୋନିରେ ଜନ୍ମଗ୍ରହଣ କରିବେ। ଆପଣ ଯଦି ରାଜସିକ କର୍ମ କରିବେ ବା ମଧ୍ୟମ କର୍ମ କରିବେ, ତେବେ ବର୍ତ୍ତମାନ ଆପଣ ଯେମିତି ଜନ୍ମଗ୍ରହଣ କରିଛନ୍ତି, ଠିକ୍ ଏମିତି ଯୋନି ପାଇବେ, ଏମିତି ଜନ୍ମ ଆପଣଙ୍କର ହେବ ୟା ପର ଜନ୍ମ। ଆପଣ ଯଦି ତାମସିକ କର୍ମ କରିବେ, ତେବେ ଆପଣ ନିମ୍ନ ଯୋନିରେ ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ପାଇବେ। ତେଣୁ ଆପଣଙ୍କର କର୍ମ, ଆପଣଙ୍କର ମନ ହିଁ ଆପଣଙ୍କୁ ପରଜନ୍ମର ଭଲ ମନ୍ଦ ଗତି ଲାଭ କରେଇବ। ତେଣୁ ସେଥିପାଇଁ ଆପଣ ସବୁବେଳେ ନିଜ କଥା ଚିନ୍ତା କରନ୍ତୁ, ଆପଣ କ'ଣ କରୁଛନ୍ତି। ହଁ, ଆପଣ କର୍ତ୍ତବ୍ୟ କରିବେ ଆପଣଙ୍କ ପରିବାର ପାଇଁ, ପିଲା ଛୁଆମାନଙ୍କ ପାଇଁ। ଆପଣ କର୍ତ୍ତବ୍ୟ କରିବେ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି। ଆପଣ କର୍ତ୍ତବ୍ୟ କରିବେ ଜଗତର କଲ୍ୟାଣ ପାଇଁ। ଏସବୁ କରନ୍ତୁ, ସମାଜ କଲ୍ୟାଣ କରନ୍ତୁ, ସବୁ କରନ୍ତୁ, ଅର୍ଥ ଉପାର୍ଜନ କରନ୍ତୁ, ପ୍ରଚୁର ଅର୍ଥ ଉପାର୍ଜନ କରନ୍ତୁ, ଭଲ ଘର କରନ୍ତୁ, ଆରାମରେ ରହନ୍ତୁ। କିନ୍ତୁ ଆପଣ ଗୋଟେ କଥା, ନିଜ ପାଇଁ କ'ଣ କରୁଛନ୍ତି? ଏଇ ଖାଇବା ପିଇବା, ଉପଭୋଗରେ ରହିବା, ଇନ୍ଦ୍ରିୟ ଲାଳସା, ଏଇଟା ନୁହେଁ। ପ୍ରକୃତରେ ମନୁଷ୍ୟର ସୁଖ କୋଉଠି? ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟ ଏତତ୍ ପଶୁଭିଃ ନରାଣାಂ ଧର୍ମୋ ହି ତେଷାମ୍ ଅଧିକୋ ବିଶେଷ ଧର୍ମେଣ ହୀନା ପଶୁଭିଃ ସମାନା। ଆହାର, ନିଦ୍ରା, ଭୟ, ମୈଥୁନ, ଇଏ ତ କୀଟ ପତଙ୍ଗ ପଶୁ ପକ୍ଷୀ ସମସ୍ତଙ୍କର ଅଛି। ଖାଇବା, ଶୋଇବା, ଭୟ କରିବା, ମୈଥୁନ କ୍ରିୟା କରିବା, ଯାହାକୁ ଇଂରାଜୀରେ ସେକ୍ସ କୁହାଯାଏ, ତାକୁ ଆନନ୍ଦ ଲବା, ଏଇଟା ତ ପଶୁପକ୍ଷୀ କୀଟ ପତଙ୍ଗର ବେଶୀ। ଆପଣ ଦେଖନ୍ତୁ ଗୋଟେ କଥା, ଗୋଟେ କୁକୁଡ଼ା ସିଏ ତା ଜୀବନରେ ଯେତିକି ମୈଥୁନ କ୍ରିୟା କରିପାରୁଛି, ମଣିଷ କ'ଣ କରିପାରିବ? ଗୋଟେ କୁକୁଡ଼ା ପ୍ରତି ମିନିଟରେ ସେ ମୈଥୁନ କ୍ରିୟା କରିବା, ହଜାର ହଜାର ଥର ଗୋଟେ ଦିନରେ ମୈଥୁନ କ୍ରିୟା କରିପାରିବ। ମଣିଷ କ'ଣ କରିପାରିବ? ତେବେ ମୈଥୁନର ଆନନ୍ଦ ଇ ତ ପଶୁପକ୍ଷୀ କୀଟପତଙ୍ଗରେ ଅଧିକ ଅଛି। ଆପଣ ଯଦି ମୈଥୁନର ସୁଖ ଚାହାନ୍ତି, ଆପଣ କୁକୁଡ଼ା ହେଇଯାଆନ୍ତୁ ପରଜନ୍ମରେ, ଭଲ ହବ। ଆପଣ ଯଦି ଖାଇବାର ସୁଖ ଚାହାନ୍ତି, ଆହାର, ଗୋଟେ ଗୋରୁକୁ ଦିନ ଯାକ ଦେଲେ ସେ ଖାଉଥିବ, ଦିନ ଯାକ ଘାସ ଚରୁଛି। ଆପଣ ଗୋରୁ ହେଲେ ଦିନ ଯାକ ଖାଉଥିବେ, ବୁଲି ବୁଲି ଖାଇବେ ଚାରିଆଡ଼େ। ତେଣୁ ଆହାର, ନିଦ୍ରା, ଭୟ, ମୈଥୁନ ଏସବୁ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ବହୁତ ଅଛି, ମଣିଷ ଠାରୁ ଅଧିକା। ତେବେ ମନୁଷ୍ୟର କ'ଣ ବିଶେଷତା ନା ଧର୍ମୋ ହି, କେବଳ ଧର୍ମ। ମନୁଷ୍ୟର ହେଉଛି ଧର୍ମ। ଆଉ ଧର୍ମେଣ ହୀନା ପଶୁ ବି ସମାନା। ଆମେ ଯଦି ଆମର ଧର୍ମ, ଆମର ମାନବୋଚିତ କର୍ତ୍ତବ୍ୟ ଯଦି ନ କରୁ, ମଣିଷ ଯାହା କରିବା କଥା, ଯେଉଁଟା ମାନବର ଧର୍ମ, ଯେଉଁଟା ମଣିଷ ହେଇ ଆମର କରିବା ଏକାନ୍ତ ଦରକାର, ସେଇ କାର୍ଯ୍ୟ ଯଦି ଆମେ ନ କରିବୁ, ତେବେ ଆମର ପରବର୍ତ୍ତୀ ଜନ୍ମ ଭାରି ଦୁଃଖମୟ ହେବ। ତେଣୁ ଆମେ ପରିବାର କଥା, ଦେଶ ଦୁନିଆ କଥା ଚିନ୍ତା କରିବା ସହିତ ଆମର ଆତ୍ମକଲ୍ୟାଣ ପାଇଁ ଆମେ ମନକୁ କିଛି ସମୟ ସ୍ଥିର କରିବୁ, ଧ୍ୟାନ କରିବୁ, କିଛି ସମୟ ପରମାତ୍ମାଙ୍କ କଥା ଚିନ୍ତା କରିବୁ, ପରମାତ୍ମାଙ୍କ କଥା ଚିନ୍ତା କରିବୁ, ତାଙ୍କ ଭଜନ କରିବୁ, ଶାସ୍ତ୍ର ଅଧ୍ୟୟନ କରିବୁ, ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରିବୁ। ମନଟାକୁ ଭଗବାନଙ୍କର ପାଦ ପଦ୍ମରେ ଲଗେଇକି କିଛି ସମୟ ଆମେ ସ୍ମରଣ କରିବୁ, ଭଗବତ ଲୀଳା ସ୍ମରଣ କରିବୁ। ସବୁବେଳେ ଶୁଦ୍ଧ ପବିତ୍ର ମନ ରଖିବୁ, ତେବେ ଯାଇ ଆମର ଆତ୍ମକଲ୍ୟାଣ ହେଇପାରିବ। ଦେଖନ୍ତୁ, ଆପଣ ଯଦି କେବଳ ଏଇ ଭୋଗ, ଇନ୍ଦ୍ରିୟ ତୃପ୍ତି, ପ୍ରତିଷ୍ଠା ୟାରି ପଛରେ ଦୌଡ଼େଇ ଦୌଡ଼େଇ ଏମିତିକା ଜୀବନଟା ଚାଲିଯିବ, ବୁଢ଼ା ହେଇଯିବେ, ଶେଷ ନିଶ୍ୱାସ ତ୍ୟାଗ କରିବେ, ଆଉ ସେଇ ପରିଣତ ବୟସରେ ଜରାଜୀର୍ଣ୍ଣ ଅବସ୍ଥାରେ ବହୁତ ଆପଣଙ୍କର ମନ ଦୁଃଖ ହବ, ନିଜକୁ ନିଜେ ଧିକ୍କାର କରିବେ, ମୁଁ କ'ଣ କଲି ମୋ ଆତ୍ମାର କଲ୍ୟାଣ ପାଇଁ, ମୁଁ କ'ଣ କଲି? କିଛି କରିନି। ଯାହା କଲି, ଯେଉଁମାନଙ୍କ ପାଇଁ କଲି, ସେମାନେ ବି ମୋର କେହି ଶେଷ ସମୟରେ ହେଲେନି। ତେଣୁ ସେତେବେଳେ ଅନେକ ଦୁଃଖ ଲାଗିବ, ନିଜକୁ ନିଜେ କ୍ଷମା କରିପାରିବେନି। ଆପଣ ଯଦି ବିଶ୍ୱାସ ନ କରୁଛନ୍ତି, ତେବେ ଜଣେ ବୃଦ୍ଧ ବ୍ୟକ୍ତିକୁ, ପରିଣତ ବୟସ୍କ ବ୍ୟକ୍ତିକୁ, ଜରାଜୀର୍ଣ୍ଣ ବ୍ୟକ୍ତିକୁ ପଚାରନ୍ତୁ ଏ ବିଷୟରେ, ସିଏ କ'ଣ ଉତ୍ତର ଦେଉଛି, ତେବେ ବୁଝିପାରିବେ ଆପଣ କ'ଣ କରୁଛନ୍ତି ଆଉ କ'ଣ କରିବା ଉଚିତ।